ବିଜେଡି ମଧ୍ୟରେ ବୟାନବାଜି, ଗୋଷ୍ଠୀ କନ୍ଦଳ ଏବଂ ତୁମ୍ବି ତୋଫାନ ଲାଗି ରହିଛି। ଯଦି ଦେଖିବା, ଗତ କିଛି ଦିନ ହେଇଯିବ ବିଜେପି ଏବଂ ବିଜେଡି ନେତାମାନେ କାଉଣ୍ଟର ଆଟାକ୍ କରୁଛନ୍ତି। କେତେବେଳେ ବିଜେପି ନେତାଙ୍କୁ ବିଜେଡି ନେତା, କେତେବେଳେ ବିଜେଡି ନେତାଙ୍କୁ ବିଜେପି ନେତା କାଉଣ୍ଟର ଆଟାକ୍ କରୁଛନ୍ତି। ତେବେ ଯଦି କହିବା, ଗତକାଲି ବିଜେଡିର ନେତା ଅତନୁ ସବ୍ୟସାଚୀ ସେ ପ୍ରତିକ୍ରିୟା ରଖିଥିଲେ ଯେ ଖୁବ୍ ଶୀଘ୍ର ସରକାର ଗଢିବ ବିଜେଡି। ତେବେ ଏ ନେଇ ମଧ୍ୟ ଆଜି ବିଜେପିର ବିଧାୟକ ଯିଏ ଅଛନ୍ତି ଜୟନାରାୟଣ ମିଶ୍ର କାଉଣ୍ଟର ଆଟାକ୍ କରିଛନ୍ତି ଏବଂ ଆରୋପ ପ୍ରତ୍ୟାରୋପ ଆଣିଛନ୍ତି ଯେ ଅତନୁ ସବ୍ୟସାଚୀ ଯେତେବେଳେ କହୁଛନ୍ତି ଖୁବ୍ ଶୀଘ୍ର ବିଜେଡି ସରକାର ଗଢିବ, ଏହା ତାଙ୍କର ଦିବା ସ୍ୱପ୍ନ। କାହିଁକି ନା ବିଜେଡିରେ ଦଳ କେଉଁଠି ଅଛି ଏବଂ ବିଜେଡିର ନେତୃତ୍ୱ ଆପଣମାନେ ଦେଖିପାରୁଥିବେ କେମିତି ବର୍ତ୍ତମାନ ସମୟରେ ବିଜେଡିର ନେତୃତ୍ୱ ଏବଂ ବିଜେଡି ଦଳ କେଉଁ ଅବସ୍ଥାକୁ ଗଲାଣି ତାହା ଆପଣମାନେ ଦେଖିପାରୁଥିବେ ବୋଲି ବିଜେପିର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି। ଗତକାଲି ଅତନୁ ସବ୍ୟସାଚୀ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ବିଜେଡି ସରକାର ଗଢିବ ଏବଂ ନବୀନ ପଟ୍ଟନାୟକଙ୍କୁ ଲୋକ ମୁଖ୍ୟମନ୍ତ୍ରୀ ଆସନରେ ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି ଏବଂ ବିଜେପି ଯେତେବେଳେ 5 ମାସ ହେବ ସରକାରକୁ ଆସିଛି, ଶାସନ ଭାର ଗ୍ରହଣ କରିଛି, 5 ମାସ ଭିତରେ କୌଣସି ବି ବିକାଶମୂଳକ କାର୍ଯ୍ୟ ହୋଇନାହିଁ। ସେଇ ହିସାବରେ ଆଜି ବିଜେପିର ବିଧାୟକ ଯିଏ ଅଛନ୍ତି ଜୟନାରାୟଣ ମିଶ୍ର, ତାଙ୍କୁ ସେ କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ନେତାଙ୍କୁ ଏବଂ ବିଜେଡିକୁ। ସେ କହିଛନ୍ତି ଯେ ବିଜେଡି ଦଳ ବର୍ତ୍ତମାନ ସମୟରେ ଭାଙ୍ଗି ପଡିଛି କହିବାକୁ ଗଲେ ଏବଂ ସାଲାଇନ ନେଉଛି, ଆଇସିୟୁରେ ରହି ବିଜେଡି ସାଲାଇନ ନେଉଛି ବୋଲି ଏମିତି କିଛି ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସାମ୍ନାରେ ଆଜି ଜୟନାରାୟଣ ମିଶ୍ର, ବିଜେପିର ବିଧାୟକ ଯିଏ ଅଛନ୍ତି। ତେବେ ଏଠି କହି ରଖିବାକୁ ଚାହିଁବି ଯେ ଯେତେବେଳେ ବିଜେପି ସରକାରକୁ ଆସିଛି, ପ୍ରଥମ କରି ଓଡ଼ିଶାରେ ସରକାରକୁ ଆସିଛି ଏବଂ ଶାସନ ଭାର ଗ୍ରହଣ କରିଛି, ବିଜେଡି ସେହି ସମୟରେ ଓଲଟା ଜବାବ ଦେଉଛି, ସବୁବେଳେ କାଉଣ୍ଟର ଆଟାକ୍ କରୁଛି ବିଜେପିକୁ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ବିଜେପି ଏବଂ ବିଜେଡି ମଧ୍ୟରେ ଯେଉଁ ତୁମ୍ବି ତୋଫାନ ଲାଗୁଛି, ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି ଏବଂ ବୟାନବାଜି କରୁଛନ୍ତି ବିଜେଡି ନେତା ବିଜେପି ନେତା ଏବଂ ବିଜେପି ନେତା କେତେବେଳେ ବି କାଉଣ୍ଟର ଆଟାକ୍ କରୁଛନ୍ତି ବିଜେଡି ନେତାଙ୍କୁ, ତେବେ ଏମିତି କିଛି ଗୋଷ୍ଠୀ କନ୍ଦଳ ଚାଲିଛି। ତେବେ ଯଦି ଦେଖିବା, ବିଜେଡିର ନେତାମାନେ ବି କହୁଛନ୍ତି ବର୍ତ୍ତମାନ ସମୟରେ ବିଜେଡି ସରକାର ଗଢିବ, ଆଉ କିଛି ଦିନ ପରେ ବିଜେଡି ଆସିବ, ରାଜ୍ୟରେ ସରକାର ଗଢିବ ଏବଂ ସେ ଯାହା ବି ପ୍ରତିକ୍ରିୟା ରଖୁଛନ୍ତି ବିଜେଡି ନେତାମାନେ, ତାଙ୍କୁ କାଉଣ୍ଟର ଆଟାକ୍ କରୁଛନ୍ତି ବିଜେପି ନେତା। ତେବେ ବିଜେପିର ବିଧାୟକ ଯିଏ ଅଛନ୍ତି ଜୟନାରାୟଣ ମିଶ୍ର, ସେ ପୋଷ୍ଟିଂ, ସରକାରୀ ଅଧିକାରୀଙ୍କର ପୋଷ୍ଟିଂ କଥା ହେଉ କି ବଦଳି କଥାକୁ ନେଇ ମଧ୍ୟ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ଏବଂ ରାସନ କଥା ମଧ୍ୟ ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ଏବଂ ଏହାର କଡ଼ା ଜବାବ ଦେଇଛନ୍ତି ଆଜି ବିଜେଡି ନେତା ଧ୍ରୁବ ସାହୁ। ସେ କହିଛନ୍ତି ଯେ କିଏ ଆଇସିୟୁକୁ ଯିବ ଏବଂ କାହାର ଦଳ ଭାଙ୍ଗି ପଡିବ, ଏହା ତ ସମୟ କହିବେ ଏବଂ ଓଡ଼ିଶାବାସୀ କହିବେ, ରାଜ୍ୟବାସୀ କହିବେ। ଯେତେବେଳେ ବିଜେପି ବିଧାୟକ ରାସନ କଥା ବି ଉଠାଇଥିଲେ, ସେତେବେଳେ ଧ୍ରୁବ ସାହୁ ଯିଏ ଅଛନ୍ତି ବିଜେଡିର ନେତା, ସେ କହିଥିଲେ ଯେ ଜଣେ ନେତାଙ୍କ ମୁହଁରୁ ଏମିତି କଥା ଶୋଭା ପାଉନି, ଜଣେ ବିଧାୟକ ହିସାବରେ ଏମିତି କଥା କହିବା ନିହାତି ଭାବେ ଜଣେ ଗୋଟେ ମୂର୍ଖାମି ହେବ ଯଦି କୁହାଯିବ। ଏବଂ ଆଉ ରହିଲା ସରକାରୀ ପୋଷ୍ଟିଂ ଏବଂ ବଦଳି କଥା, ତେବେ ଆଜି ଏଇ କଥାକୁ ନେଇ ବିଜେଡି ନେତା କହିଛନ୍ତି ଯେ ସରକାରଙ୍କର ପୋଷ୍ଟିଂ ଏବଂ ବଦଳି ହେବା ଏହା କୌଣସି ନୂଆ କଥା ନୁହେଁ। ଲୋକଙ୍କର ସ୍ୱାର୍ଥ ସାଧନ ପାଇଁ ଆମେ ଦକ୍ଷ ଅଫିସରଙ୍କୁ ସେଇ ସ୍ଥାନକୁ ପଠାଉ, ଯେଉଁଥିରେ ଲୋକଙ୍କର ସବୁ ସମସ୍ୟାର ସମାଧାନ ହେବ ଏବଂ ଲୋକଙ୍କର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆମେ ଦକ୍ଷ ଅଫିସରଙ୍କୁ ଠିକ ସ୍ଥାନରେ ନିୟୋଜିତ କରିଥାଉ ବୋଲି ଏମିତି କିଛି ବୟାନବାଜି କରିଛନ୍ତି, ଏମିତି କିଛି ପ୍ରତିକ୍ରିୟା ରଖିଥିଲେ ବିଜେଡି ନେତା। ତେବେ ବର୍ତ୍ତମାନ ଯଦି ଦେଖିବା, ବିଜେପି ଏବଂ ବିଜେଡି ମଧ୍ୟରେ ଯେଉଁ କାଉଣ୍ଟର ଆଟାକ୍ ଚାଲିଛି ଏବଂ ପରସ୍ପର ଯେତେବେଳେ ବୟାନବାଜି କରୁଛନ୍ତି, ଗୋଷ୍ଠୀ କନ୍ଦଳ ଲାଗୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ କେଉଁ ମୋଡ଼ ନେବ ତାହା ତ ଦେଖିବା ବାକି ରହିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି, ପ୍ରତିଦିନ ଯଦି କହିବା, ବିଜେପି ଏବଂ ବିଜେଡି ନେତା ଏବଂ ବିଜେଡି ବିଜେପି ନେତା ମଧ୍ୟରେ ବୟାନବାଜି ଲାଗି ରହୁଛି। ଏବଂ ଯଦି ଆଉ ମୁଁ କିଛି କଥା କହିବି, ବର୍ତ୍ତମାନ ସମୟରେ ବିଜୟ ମହାପାତ୍ର ଯେ ବରିଷ୍ଠ ନେତା ଅଛନ୍ତି, ସେ ମଧ୍ୟ ଏକ ଅଭିଯୋଗ ଆଣିଛନ୍ତି ଯେ ଆମ୍ବ ଟାକୁଆ ପ୍ରସଙ୍ଗକୁ ନେଇ, ଯେ ସେ କହିଛନ୍ତି ଆମ୍ବ ଟାକୁଆ ଆଦିବାସୀମାନେ ଖାଆନ୍ତି, ଏହା କୌଣସି ନୂଆ କଥା ନୁହେଁ, କିନ୍ତୁ ଆମ୍ବ ଟାକୁଆରୁ ଯୋଉ ଯାଉ ଖାଉଛନ୍ତି ସେଇ ଘଟଣା ହେଉଛି ଏକ ଅଭାବନୀୟ ଘଟଣା। କାହିଁକି ଲୋକମାନେ ଆମ୍ବ ଟାକୁଆ ଯାଉ ଖାଇବେ, ଏ ନେଇ ମଧ୍ୟ ଗୋଟେ ପ୍ରସଙ୍ଗ ସୃଷ୍ଟି କରିଛନ୍ତି ବିଜୟ ମହାପାତ୍ର। ତେବେ ସେ କହିଛନ୍ତି ଯେତେବେଳେ ଲୋକମାନଙ୍କ ପ୍ରତି ମାସ ଆମେ ଯଦି ଦେଖିବା ଚାଉଳ ବଣ୍ଟନ କରାଯାଏ, କିନ୍ତୁ 3 ମାସ ହେଇଯିବ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ପାରୁନାହିଁ। ଏହା ଏକ ଦୁଃଖର କଥା ଏବଂ ଅଭାବନୀୟ ଘଟଣା ଯେ ଆମ୍ବ ଟାକୁଆ ଖାଇବା ଏକ ନୂଆ କଥା ନୁହେଁ, କିନ୍ତୁ ଆମ୍ବ ଟାକୁଆରୁ ଯେତେବେଳେ ଯାଉ କରି ଖାଉଛନ୍ତି ତାହା ହେଉଛି ଏକ ଅଭାବନୀୟ ଘଟଣା। ଯେତେବେଳେ ସରକାର, ବିଜେପି ସରକାର ପ୍ରଥମ ଥର କରି ଓଡ଼ିଶାକୁ ଆସିଛି ଏବଂ ସେମାନଙ୍କର ଯୋଉ କାର୍ଯ୍ୟକଳାପ ତାହା ଏଥିରୁ ମଧ୍ୟ ବାରି ହୋଇ ପଡୁଛି। ଆମ୍ବ ଟାକୁଆ ଯାଉ ଖାଇ ଯୋଉ ମୃତ୍ୟୁ ଘଟଣାକୁ ରାଜନୀତି କରାଯାଉଛି ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ଯୋଉ ବୟାନବାଜି କରାଯାଉଛି, ଏହା ସତରେ ଏକ ଅଭାବନୀୟ କଥା ଏବଂ ଦୁଃଖଦ କଥା। ତେବେ ଏଇ ଘଟଣାକୁ ନେଇ ବୟାନବାଜି ନ କରି, ରାଜନୀତି ନ କରି ସେଇ ଅଞ୍ଚଳକୁ ଯାଇ ସେ ଲୋକଙ୍କର ପରିସ୍ଥିତିକୁ ଦେଖନ୍ତୁ, କାରଣ ସେଇ ଅଞ୍ଚଳର ଲୋକମାନେ ଖାଦ୍ୟ ହଉ, ପାଣି ହଉ କିମ୍ବା ମେଡିକାଲ ବ୍ୟବସ୍ଥା ଠିକ ଭାବରେ ଯୋଗାଇ ପାରୁନାହାନ୍ତି ସରକାର। ତେବେ ସେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜୟ ମହାପାତ୍ର ଏବଂ ବିଜୟ ମହାପାତ୍ର କହିଛନ୍ତି ଏହା ସରକାରଙ୍କର ଏକ ଯଦି କହିବା ସେ ଠିକ ଭାବରେ ସରକାର ବ୍ୟବସ୍ଥାର ଯୋଉ ଯୋଜନାକୁ ଲଗାଇ ପାରୁନାହାନ୍ତି ବୋଲି ଏମିତି କିଛି ବୟାନବାଜି କରିଛନ୍ତି ଗଣମାଧ୍ୟମ ସାମ୍ନାରେ। ଏବଂ ଏଇ ଯୋଉ ଆମ୍ବ ଟାକୁଆ ଯାଉ ଯୋଉ ଘଟଣା, ମୃତ୍ୟୁ ଘଟଣାକୁ ଯୋଉ ରାଜନୀତି କରୁଛନ୍ତି, ବୟାନବାଜି କରୁଛନ୍ତି, ତାକୁ ବନ୍ଦ କରାଯାଉ। ପରବର୍ତ୍ତୀ ସମୟ ଦେଖିବା ଯେ ରାଜନୀତିର ମୋଡ଼ କଣ ନେଉଛି ଏବଂ ଯେତେବେଳେ ଦେଖାଯାଉଛି ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଯୋଉ ଗୋଷ୍ଠୀ କନ୍ଦଳ ତୁମ୍ବି ତୋଫାନ ଲାଗି ରହୁଛି, ତା ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଉଛି ତାହା ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।